ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ ମାନେ 10ଟା ହେଇଗଲାଣି। ଆଉ ଏବେ ତ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି ଭିଡ଼ିଓ ବନେଇବି ବୋଲି। ଆମ ଘରେ ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏପଟେ ମୁଁ ଦାଣ୍ଡ ପଟେ ଏଇଟା ଥିଲି, ଦେଖନ୍ତୁ ମୋ ବାହାଘରର ଲେଖା ଅଛି ଏଠି। ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବୁଢ଼ୀ ମା, ଯା ଗାଧେଇ ଦେବୁ, ଯା ଖାଇବା।
ନାଇଁ ନାଇଁ, ଗାଧେଇବିନି।
ଗାଧେଇବୁନି?
ନାଇଁ, ମୁଁ ଖାଇବିନି।
ତ ଫ୍ରେଣ୍ଡସ୍, ଆଜି ତ ବହୁତ ବର୍ଷା ହେଉଛି, ଖାଲି ସକାଳୁ ଲାଗିଛି ଏପର୍ଯ୍ୟନ୍ତ ବର୍ଷା, କିନ୍ତୁ ଏବେ ଟିକେ ମାନେ ବର୍ଷାଟା ଛାଡ଼ିଛି, ନହେଲେ ବର୍ଷା ହେଉଛି, ବହୁତ ବର୍ଷା ହେଉଛି। ଆଜି ବି ମୁଁ ଯିବାର ଅଛି, ମାନେ ଆକ୍ଚୁଆଲି ଆଉ 2 ଦିନ ରହିଥାନ୍ତି, କିନ୍ତୁ ରହିହେବନି, କାହିଁକିନା ଆଜି ହେଉଛି ମାନେ ପର୍ବ, ଆଉ କାଲି ହେଉଛି ପ୍ରତିପଦା ପଡ଼ୁଛି, ତ ରହିହେବନି, ସେଥିପାଇଁ ମୁଁ ପଳେଇବି। ଚାଲନ୍ତୁ ଦେଖିବା।
ତୁ ଖା ମୋର।
ତ ଆଜି ମୁଁ ଭାବିଛି ଆମ ସ୍କୁଲ ଆଡ଼େ ଯିବି ବୋଲି, ଯେହେତୁ ଆଜି ମୋତେ ତ ସନ୍ଧ୍ୟାବେଳକୁ ମୁଁ ଯିବି। ଏବେ ଏଇଭଳି ଭାବୁଛି, ବର୍ଷା ଟିକେ ତ ଛାଡ଼ିଛି, ଆମ ସ୍କୁଲ ବି ଆପଣମାନଙ୍କୁ ଦେଖେଇଦେବି। ମୁଁ ପିଲାଦିନରୁ ଯେଉଁଠି ପଢ଼ୁଥିଲି ସେ ସ୍କୁଲ ଆଉ ମନ୍ଦିର ସବୁକିଛି ଆପଣମାନଙ୍କୁ ଦେଖେଇଦେବି। ମୋ ସାଙ୍ଗ ଘରକୁ ବି ଯିବାର ଅଛି ଟିକେ, ସିଆଡ଼େ ଯାଇକି ବୁଲିକି ଆସିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ସାନଭି କ'ଣ କରୁଛି ଚାଲନ୍ତୁ ଦେଖିବା। ସାନଭି, ସାନଭି, ତମେ କ'ଣ କଲୁଛ? ଚାଲ ଖାଇବା, ଚାଲ ତମକୁ ଚାଲ ଗଧେଇ ଦେବି, ତାପରେ ଖାଇବା। ଆ ତ ଖାଇନୁ ଆମେ କେହି ବି, ଖାଇବୁ। ଆଉ ନନା ଯାଇଛନ୍ତି ମାନେ ମନ୍ଦିର ପୂଜା କରି ଯାଇଛନ୍ତି, ଜଗନ୍ନାଥ ମନ୍ଦିର, ସେ ଆସିଲେ ସମସ୍ତେ ଖାଇବୁ। ଆଲୋକ, ଯା ଗାଧେଇ ଯାଉନୁ କ'ଣ ପାଇଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋ ବୋଉ ମଣ୍ଡା କରୁଛି, ମଣ୍ଡା ପିଠା। ସେଇ ତ ସରି ସାରିଲାଣି, ଆଉ ସେପଟେ ସେଇଟା ଚୁଲି ପକା ହେଇଛି, ଆଉ ଏଇଟା ରୋଷେଇ ଘର, ରୋଷେଇ ସରି ସାରିଲାଣି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ମାନେ 3:30, ଆଉ ମୋର ଆଜି ଗାଁରେ ଶେଷ ଦିନ, ତ ମୁଁ ଟିକେ ଏମିତି ବୁଲୁଥିଲି। ସାନଭି ବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମା ଝିଅ ଏବେ ବୁଲି ବାହାରିଲୁ ଗାଁ ବୁଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମ ଗାଁ ସ୍କୁଲ, ଯେଉଁଠି ମୁଁ ମାନେ ମୋ ଜୀବନର ପ୍ରଥମ ମୂଳଦୁଆ ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଏଇଟା ଆମ ଗାଁ ସ୍କୁଲ। ଏଇଟା ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଠି ଅଛି ଶ୍ରେଣୀ, ଆଉ ମୁଁ ଏଠି ପାଠ ପଢ଼ିଥିଲି। ଦେଖନ୍ତୁ ମୋ ଗାଁ ସ୍କୁଲକୁ। ଆଉ ଏଠି ତ ଠିଆ ହେଲେ ମାନେ ମୋର ପିଲାଦିନର ସବୁ ସ୍ମୃତି ମନେ ପଡ଼ିଯାଏ। ମାନେ ବହୁତ ମସ୍ତି କରୁ ଆମେ ପିଲାବେଳେ, ସେସବୁ ସତରେ ଏବେ ବି ମନେ ପଡ଼ିଲେ ବହୁତ ଦୁଃଖ ଲାଗେ ମୋତେ। ତ ଗାଁ ସ୍କୁଲକୁ ଦେଖିଦେଲେ ପୁଣି ସେ ପୁରୁଣା ଅନୁଭୂତି ମାନେ ମନେ ପଡ଼ିଯାଏ। ଆଉ ଏଇଟା ଦେଖନ୍ତୁ ସନ୍ଧ୍ୟା ସମୟର ଦୃଶ୍ୟ, ଯେଉଁଟାକି ଗାଈମାନେ ମାନେ ଘରକୁ ଗଉଡ଼ ଆଣୁଛି ଗାଈକୁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 5:30। ଆଉ ଏବେ ମୁଁ ବାହାରିଲି ଶାଶୁଘର। ମାନେ ମୋତେ ଦେଖନ୍ତୁ, ନନା ବୋଉ ଛାଡ଼ିବାକୁ ଆସିଛନ୍ତି। ଆଉ ତ 2 ଦିନ ରହିବାର ଇଚ୍ଛା ଥିଲା, କ'ଣ କରିବି, ରହି ହେଲାନି। ତ କିଛି କଥା ନାହିଁ। ଆପଣମାନଙ୍କୁ ଯଦି ମୋ ଭିଲେଜ୍ର ପରିବେଶ ସବୁ ତ ଦେଖାଇ ଦେଇଛି, ଗାଁ ପରିବେଶ କେମିତି ଦେଖାଇ ଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗାଁ ପରିବେଶ ଆପଣମାନଙ୍କୁ କେମିତି ଲାଗିଲା, ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଜରିଆରେ ମୋତେ ନିହାତି ଜଣାଇବେ। ଏବେ।